ସାର୍, ଅତି ଦୁଃଖର ବିଷୟ, 2 ଦିନ ହେଇଯିବ ଆଉ ନାହାନ୍ତି ଓଡ଼ିଶାର ଜଣେ ଦକ୍ଷ ସଙ୍ଗୀତଜ୍ଞ ହ୍ୟୁମାନ ସାଗର, ଯାହାଙ୍କ ପାଇଁ ଓଡ଼ିଶା ରାଜ୍ୟବାସୀ ଝୁରି ହେଉଛନ୍ତି। ବର୍ତ୍ତମାନ ତାଙ୍କର ଏତେ ଯେଉଁ କ୍ଷତିଟି ଓଡ଼ିଶାବାସୀ ପହଞ୍ଚି ଏତେ ବଡ଼ ସିଙ୍ଗରକୁ ହରାଇଛନ୍ତି, ତା କ୍ଷତିଟା କେମିତି ପୂରଣ ହେଇପାରିବ?
ଶୁଣନ୍ତୁ, ଗୋଟେ କଥା ହେଉଛି, ସେ ଜଣେ ପ୍ରଖ୍ୟାତ ସଙ୍ଗୀତକାର ଥିଲେ, ଗୀତିକାର ଥିଲେ। ତାଙ୍କର ବିୟୋଗରେ ଓଡ଼ିଶାର କଳାପ୍ରେମୀମାନେ ବଡ଼ ଦୁଃଖିତ। କିନ୍ତୁ ହ୍ୟୁମାନ ସାଗରକୁ ମଲା ପରେ ତାଙ୍କୁ ହୀନମାନ ସାଗର ଭାବରେ ଯେଉଁଭଳି ବିବେଚନା କରାହେଉଛି, ତାଙ୍କ ପାରିବାରିକ ବିବାଦ ହେଉ, ତାଙ୍କ ମାଆଙ୍କର ବୟାନ ହେଉ, ବା ତାଙ୍କୁ ଯେଉଁମାନେ ହସ୍ପିଟାଲ ତାଙ୍କ ଭିତରେ ସବୁ ହେଉଛି, ତାଙ୍କ ସ୍ତ୍ରୀ ତାଙ୍କଠୁ ଦୂରେଇ ରହିବା, ଏମିତି ପାରିବାରିକ ବିବାଦଟି ତାଙ୍କର ସୁନାମ ଉପରେ ଆଞ୍ଚ ଆଣିଛି। ତେଣୁକରି ଜଣେ ଲୋକର, ଜଣେ ସୁନାମଧନ୍ୟ କଳାକାର ହେଉ, ସଙ୍ଗୀତକାର ହେଉ, ସିଏ ଯେଉଁ ସ୍ତରକୁ ଯାଇଥିଲେ, କମ୍ ବୟସରେ ବଡ଼ ସଫଳତା ପାଇଥିଲେ। ତାଙ୍କୁ ମାନେ କୁହାହେଉଥିଲା କମ୍ ବୟସରେ ଅକ୍ଷୟ ମହାନ୍ତିଙ୍କ ରାସ୍ତାରେ ସିଏ ଯାଉଥିଲେ। ଅକ୍ଷୟ ମହାନ୍ତି ଭଳି ତାଙ୍କୁ ସମର୍ଥନ କରାଯାଇପାରିବନି। ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି, କିନ୍ତୁ ହ୍ୟୁମାନ ସାଗର ମଧ୍ୟ ତାଙ୍କ ଜୀବନ କାଳ ଛୋଟିଆ ଛୋଟିଆ ଘଟଣା ବିବାଦ ହେଇଥିଲେ। ତା ସତ୍ତ୍ୱେ ବି ତାଙ୍କର ଯେଉଁ ଯୁବପିଢ଼ିଙ୍କର ସେ ଥିଲେ ଗୋଟେ ଆଦର୍ଶ ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ, ଯେଉଁଥିରେ କି ଯୁବପିଢ଼ି ତାଙ୍କୁ ଭଲ ନୈତିକ ସମର୍ଥନ ଦେଉଥିଲେ। ଓଡ଼ିଶାରେ ଜଣେ ବହୁତ ଲୋକଙ୍କୁ ସେ ମଧ୍ୟ ପ୍ରମୋଟ୍ କରିଛନ୍ତି ଆଉ ଭଲ ଇଏ। କିନ୍ତୁ ତାଙ୍କର ଯେଉଁ ଅନ୍ତ, ତାଙ୍କ ଦେହାନ୍ତ ପରେ ଯେଉଁ ପରିବାର ଭିତରେ ଯେଉଁ ବିବାଦ, ଯେଉଁ ତାଙ୍କୁ ନେଇକି ଅନେକ ପ୍ରଶ୍ନ ଉଠୁଛି, ଏଇଟା ଠିକ୍ ନୁହେଁ। ଜଣେ ମରିଗଲା ପରେ ତାଙ୍କର ଯଦି ଭଲ କାମ କିଛି କରି ତାଙ୍କୁ ମନେ ପକାଇବା ଏବଂ ଆଉ ହ୍ୟୁମାନ ସାଗର ଭଳିଆ ଅନେକ ଲୋକ ମଧ୍ୟ ଜନ୍ମ ନିଅନ୍ତୁ, ଓଡ଼ିଶାକୁ ସମୃଦ୍ଧ କରନ୍ତୁ। କଳା ସଂସ୍କୃତିର ଦେଶ ରାଜ୍ୟ ହେଉଛି ଉତ୍କଳ। ଉତ୍କଳରେ କଳା ସଂସ୍କୃତିର ମାନ୍ୟତା ରହିଛି ଏବଂ ଇଏ କମ୍ ବୟସରେ ସେ ସଫଳତାର ପାହାଚ ଚଢ଼ିଥିଲେ। ତେଣୁ ତାଙ୍କ ପ୍ରତି ସମସ୍ତଙ୍କ ସମ୍ବେଦନା ରହିଛି, ସମ୍ମାନ ରହିଛି, ସୁନାମ ରହିଛି। ତାଙ୍କୁ ହ୍ୟୁମାନ ସାଗର ସଦାବେଳେ ଓଡ଼ିଶାବାସୀଙ୍କ ମନରେ ରୁହନ୍ତୁ। ତାଙ୍କୁ ହୀନମାନ କରିବା ପାଇଁ ଯିଏ ପ୍ରୟାସ କରୁଛି, ସେଥିରୁ କ୍ଷାନ୍ତ ରୁହନ୍ତୁ।